ବହୁ ଉଦାହରଣ ଆପଣଙ୍କ ପାଖରେ ରଖିପାରିବେ, ମନ୍ତ୍ର ଦ୍ୱାରା କେମିତି ଚମତ୍କାର ପରିବର୍ତ୍ତନ ହେଇଛି।
ମନ୍ତ୍ରରେ ବି ସାର୍ ଗ୍ୟାରେଣ୍ଟି ଅଛି?
ଗ୍ୟାରେଣ୍ଟି ଅଛି, ଏଇଟା ଯୋଉ ଧ୍ରୁବ ସତ୍ୟ। କିଛି ପାଣି ଆମେ ଅଭିମନ୍ତ୍ରିତ କରିକି ଦେବୁ, ସେ ପାଣିଟାକୁ ପିଆଇଲା ପରେ ପିଲା ଧୀରେ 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 ସ୍ଥିର ହେଇଯିବ, ତା ଉପରେ ବି ଗ୍ୟାରେଣ୍ଟି ଅଛି।
କିନ୍ତୁ ସାର୍, ମାର୍କେଟରେ ଏବେ ଯଦି ଦେଖିବା, ଘରେ ଘରେ, ଗାଁରେ ଅନେକ ଥର ଦେଖାଯାଏ, ନ୍ୟୁଜରେ ଦେଖିଛୁ ଆମେ ବି ଅନେକ ଥର ଖବର ପ୍ରସାରଣ କରିଛୁ, ଭଣ୍ଡ ବାବା ମାନଙ୍କର ଉତ୍ପାଦ ବାହାରିଛି। ଆମେ କେମିତି ଜାଣିବା ଯେ ଇଏ ଭଣ୍ଡ ବାବା, ଇଏ ଠିକ ବାବା? ଆମେ ଭରସା କେମିତି କରିବା ତାଙ୍କୁ?
ମାନେ ଡାକ୍ତର ଗ୍ୟାରେଣ୍ଟି ଦେଇପାରିବନି, ବୈଜ୍ଞାନିକ ଗ୍ୟାରେଣ୍ଟି ଦେଇପାରିବନି, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇଦେବି।
ଆପଣ
ଜଣେ ବୈଜ୍ଞାନିକ ତାଙ୍କ ପୁଅକୁ ଧରିକି ଆସନ୍ତୁ, ବସିବା, ଆଲୋଚନା କରିବା। ତାଙ୍କ ପୁଅ ଯଦି ମାନେ ତାର ମେମୋରି କିମ୍ବା ତାର କନସେନ୍ଟ୍ରେସନ୍, ତାର will power କେଉଁଥିରେ କିଛି ଅସୁବିଧା ରହୁଛି, ମୁଁ ତାକୁ କିଛି ବହୁତ ଗୁଡ଼ିଏ ବିଦ୍ୟା ଆମ ପାଖରେ ଅଛି, କିଛି ପାଣି ଆମେ ଅଭିମନ୍ତ୍ରିତ କରିକି ଦେବୁ, ସେ ପାଣିଟାକୁ ପିଆଇଲା ପରେ ପିଲା ଧୀରେ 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 ସ୍ଥିର ହେଇଯିବ, ତା ଉପରେ ବି ଗ୍ୟାରେଣ୍ଟି ଅଛି।
ସାର୍, ଅନେକ ସମୟରେ ମା ମାନେ ତାଙ୍କ ପିଲାଙ୍କୁ ବହୁତ ବାଡ଼େଇଥାନ୍ତି, ଆଉ ତାଙ୍କ ପଡ଼ିଶା ଘରର ପିଲା ଭଲ ପାଠ ପଢ଼ୁଛି, ତତେ ଏତେ ସାରା ଦିଆହେଉଛି, ମାଡ଼, ଏମିତି ମାଡ଼, କୁଆ ଛୁଆ ମାଡ଼ ମାରିଥାନ୍ତି ଯେ ତୁ ଭଲ ପାଠ ପଢ଼ିବୁ। ପିଲାଟି ବି ମାଡ଼ ଭୟରେ ଭଲ ପାଠ ପଢ଼ନ୍ତି। କିନ୍ତୁ କ'ଣ ସେଇଟା ଗୋଟେ ସବୁଦିନ ପାଇଁ ସକ୍ସେସର ମନ୍ତ୍ର କି?
ବାସ୍ତବରେ କ'ଣ, ଏ ସବୁର ମୂଳରେ ଗୋଟିଏ ଶବ୍ଦ, ସେ ଶବ୍ଦଟି ହେଲା ଭାଗ୍ୟ। ଭାଗ୍ୟ ଫଳତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ୍। ଯାହାର ଭାଗ୍ୟରେ ଯେମିତି ଥାଏ, କିଏ ବିଦ୍ୟାବାନ ହେବ, କିଏ ମୂର୍ଖ ହେବ, ତାକୁ ସ୍ପଷ୍ଟ ଭାବରେ ନିର୍ଦ୍ଧାରଣ କରିଥାଏ ଭାଗ୍ୟ। ମୁଖ୍ୟମନ୍ତ୍ରୀର ପୁଅ ହଉ, ପ୍ରଧାନମନ୍ତ୍ରୀର ପୁଅ ହଉ, ରାଷ୍ଟ୍ରପତିର ପୁଅ ହଉ, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସର ପୁଅ ହଉ, ଆମ୍ବାନୀ ଆଦାନୀ ଭଳି ବଡ଼ ଶିଳ୍ପପତିର ପୁଅ ହଉ, କିମ୍ବା କୌଣସି ଗୋଟେ ଖଟିଖିଆ ମଜୁରିଆର ପୁଅ ହେଲେ ମଧ୍ୟ କେବେ ହେଲେ ତାକୁ ବିଦ୍ୟାରେ ସଫଳତା ପ୍ରାପ୍ତି ହେଇପାରିବ ନାହିଁ। ଏହା ବି ଧ୍ରୁବ ସତ୍ୟ। ତାହେଲେ ସଫଳତା ପାଇଁ ଅନେକ ପ୍ରକାରର ବୈଦିକ ମନ୍ତ୍ର ଅଛି। ସେ ମନ୍ତ୍ରକୁ ଯଦି ଆମେ ଉପଯୁକ୍ତ ବିଧିବିଧାନରେ ତାକୁ ପ୍ରୟୋଗ କରିବା, ନିଶ୍ଚିତ ଭାବରେ ଯେତେ ମୂର୍ଖ ହେଇଥାଉ ନା କାହିଁକି, ଯେମିତି ମହାମୂର୍ଖ କାଳିଦାସ ପୃଥିବୀର ସର୍ବଶ୍ରେଷ୍ଠ ପଣ୍ଡିତ ହେଇପାରିଥିଲେ, ଠିକ୍ ସେମିତି ଅତି ମୂର୍ଖ ପିଲାମାନଙ୍କର ବୁଦ୍ଧି ବୃତ୍ତି ବିଚାର ସଂଯମତାରେ ଅନେକ ପରିବର୍ତ୍ତନ ଆସିବ। ଉଚ୍ଚିଷ୍ଟ ଗଣେଶ ମନ୍ତ୍ର ଓಂ ବକ୍ରତୁଣ୍ଡାୟ ହୁଂ, ଏହାକୁ ତାନ୍ତ୍ରିକ ଗଣେଶ ମନ୍ତ୍ର ବୋଲି କୁହନ୍ତି। ଏଇ ମନ୍ତ୍ରକୁ ତାର ଯାହା ବିଧିବିଧାନ ଅଛି, ସେ ବିଧିବିଧାନରେ ଯଦି କେହି ଜପ କରିବ ଏବଂ ସେଇ ମନ୍ତ୍ରରେ ଯଦି ଗଣେଶଙ୍କର ପୂଜାର୍ଚ୍ଚନା କରିକିରି ଗଣେଶଙ୍କର ଗୋଟେ ତାବିଜଟା ଆମେ କେଉଁ ପିଲାକୁ ପିନ୍ଧେଇ ପାରିବା, ତାହେଲେ ତାର ଅନେକ ପରିବର୍ତ୍ତନ ଆସିବ। ଏଥିରେ ଗୋଟେ ଗ୍ୟାରେଣ୍ଟି ଅଛି। ଏଗୁଡ଼ା ସବୁ ଧ୍ରୁବ ସତ୍ୟ ବିଦ୍ୟା।
ମନ୍ତ୍ରରେ ବି ସାର୍ ଗ୍ୟାରେଣ୍ଟି ଅଛି?
ଗ୍ୟାରେଣ୍ଟି ଅଛି, ଏଇଟା ଯୋଉ ଧ୍ରୁବ ସତ୍ୟ। ମାନେ ଡାକ୍ତର ଗ୍ୟାରେଣ୍ଟି ଦେଇପାରିବନି, ବୈଜ୍ଞାନିକ ଗ୍ୟାରେଣ୍ଟି ଦେଇପାରିବନି, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇଦେବି।
ଆପଣ
ଜଣେ ବୈଜ୍ଞାନିକ ତାଙ୍କ ପୁଅକୁ ଧରିକି ଆସନ୍ତୁ, ବସିବା, ଆଲୋଚନା କରିବା। ତାଙ୍କ ପୁଅ ଯଦି ମାନେ ତାର ମେମୋରି କିମ୍ବା ତାର କନସେନ୍ଟ୍ରେସନ୍, ତାର will power କେଉଁଥିରେ କିଛି ଅସୁବିଧା ରହୁଛି, ମୁଁ ତାକୁ କିଛି ବହୁତ ଗୁଡ଼ିଏ ବିଦ୍ୟା ଆମ ପାଖରେ ଅଛି, କିଛି ପାଣି ଆମେ ଅଭିମନ୍ତ୍ରିତ କରିକି ଦେବୁ, ସେ ପାଣିଟାକୁ ପିଆଇଲା ପରେ ପିଲା ଧୀରେ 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 ସ୍ଥିର ହେଇଯିବ, ତା ଉପରେ ବି ଗ୍ୟାରେଣ୍ଟି ଅଛି। ବହୁ ଉଦାହରଣ ଆପଣଙ୍କ ପାଖରେ ରଖିପାରିବେ, ମନ୍ତ୍ର ଦ୍ୱାରା କେମିତି ଚମତ୍କାର ପରିବର୍ତ୍ତନ ହେଇଛି।
ଦର୍ଶକ ବନ୍ଧୁ, ଆପଣଙ୍କ ଆଖି ଆଗରେ ଆପଣ ଅନେକ ଥର ଏମିତି ଦେଖିଥିବେ, ଗୋଟେ ଗୁପଚୁପ ବିକାଳିର ପୁଅ ସିଭିଲ ସର୍ଭିସରେ କ୍ୱାଲିଫାଏ କରୁଥିବ, ଡକ୍ଟର ଇଞ୍ଜିନିୟର ହେଉଥିବ, କିନ୍ତୁ ଆପଣଙ୍କ ଗାଁରେ ଏମିତି ଅନେକ ଧନୀ ଶ୍ରେଣୀର ଘର ଥିବେ ଯେଉଁମାନେ କି ତାଙ୍କୁ ଲକ୍ଷ ଲକ୍ଷ ଟଙ୍କାର କୋଚିଂ ଦେଇକି ତାଙ୍କ ପିଲାଙ୍କୁ ପାଠ ପଢ଼ଉଥିବେ, କିନ୍ତୁ ତାପରେ ବି ସେମାନେ ମାଟ୍ରିକ ପାସ୍ କରିପାରୁନଥିବେ, ସେମାନେ ଗୋଟେ ପ୍ରାଇଭେଟ୍ ଜବ୍ ବି ପାଇପାରୁନଥିବେ। କିନ୍ତୁ ଠିକ୍ ସେତିକି ବେଳେ ଗୋଟେ ଗରିବ ଘରେ ଖାଇବାକୁ ଦୁଇ ଓଳି ଦୁଇ ମୁଠା ନଥିବ, କିନ୍ତୁ ତାପରେ ବି ସେମାନେ ଏତେ ବଡ଼ ପୋଜିସନକୁ ଯାଆନ୍ତି, ଏତେ ବଢ଼ିଆ ଆଚିଭମେଣ୍ଟ କରନ୍ତି। ଏମିତି କାହିଁକି ହୁଏ? ଗୋଟିଏ ତାରିଖରେ ଦୁଇଟି ପିଲା ଜନ୍ମ ହୁଅନ୍ତି, ଗୋଟେ ପିଲା ଜନ୍ମ ହୁଏ ଧନୀ ଘରରେ, ଗୋଟେ ପିଲା ଜନ୍ମ ହୁଏ ଗରିବ ଘରରେ, କିନ୍ତୁ ତାଙ୍କର ଜାତକ କେମିତି ଡିଫରେଣ୍ଟ ହେଇଯାଏ, କେମିତି ତାଙ୍କୁ ଗ୍ରହ ନକ୍ଷତ୍ର ଏସବୁର ପ୍ରଭାବ ପଡ଼ିଥାଏ। ତେବେ ସେ ସବୁ ବିଷୟରେ ଆମେ ଚାଲନ୍ତୁ ଆଲୋଚନା କରିବା। ଆମେ ଆଜି ଇଫେକ୍ଟିଭ ଜେମ୍ସରେ ଅଛୁ। ଆମ ସହିତ ଅଛନ୍ତି ଜ୍ୟୋତିଷ ବିଶାରଦ ସୁଶାନ୍ତ କୁମାର ନାଥ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଓଡ଼ିଶା ପ୍ରଭାବକୁ।
ମୁଁ ବି ଓଡ଼ିଶା ପ୍ରଭାବ ମାଧ୍ୟମରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଆଜି ଆମେ ଗୋଟେ ମୂଲ୍ୟବାନ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଯାଉଛୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯତ୍ନ ସହକାରେ ଦେଖନ୍ତୁ, ନିଶ୍ଚିତ ସେମାନଙ୍କର ଜୀବନରେ ଅନେକ ପରିବର୍ତ୍ତନ ଆଣିବା ପାଇଁ ଭିଡ଼ିଓଟି ସହାୟକ ହେବ।
ପ୍ରଥମ ସାର୍ ପ୍ରଶ୍ନ ରହିବ, ଗୁପଚୁପ ବିକାଳିର ପୁଅ ସେମାନେ ଏତେ ଝଡ଼ ଝଞ୍ଜା ଏତେ କଷ୍ଟରେ ରହିକି ବି ବେଳେବେଳେ ଆମେ ଦେଖୁ ସେମାନେ ରାତିର ଅନ୍ଧାରରେ ଯେଉଁଠି ଷ୍ଟ୍ରିଟ୍ ଲାଇଟ୍ ଲାଗିଥାଏ ସେଠି ସେମାନେ ପାଠ ପଢ଼ିକିରି ବଢ଼ିଆ ପୋଜିସନକୁ ଯାଆନ୍ତି, ବଢ଼ିଆ କ୍ୱାଲିଫାଏ ବି କରନ୍ତି, ସିଭିଲ୍ ସର୍ଭିସ୍ କ୍ୱାଲିଫାଏ କରନ୍ତି। କିନ୍ତୁ ଗୋଟେ ଧନୀ ଘରର ପୁଅଟିଏ, ସିଏ ତାକୁ ଲକ୍ଷ ଲକ୍ଷ ଟଙ୍କାର କୋଚିଂ ଦିଆଯାଇଥାଏ, ଏତେ ବଢ଼ିଆ ସର୍ଭିସ୍, ଏତେ ବଢ଼ିଆ ଫେସିଲିଟି ଦିଆଯାଏ, ତାକୁ ଏସି ରୁମ୍ରେ ପାଠ ପଢ଼ାଯାଏ, କିନ୍ତୁ ତାପରେ ବି କାହିଁକି ସିଏ ଏତେ ଷ୍ଟ୍ରଗଲ୍ କରିଯାଏ? କ'ଣ ରହିଛି ତାର ଶାସ୍ତ୍ରୀୟ ମତ କ'ଣ ରହିଛି?
ସର୍ବପ୍ରଥମେ ଆମେ ଭିଡ଼ିଓଟି ପ୍ରସ୍ତୁତ କରିବା ପାଇଁ ଆଗକୁ ଯିବା ପୂର୍ବରୁ ଯେ ବିଦ୍ୟାପତି, ବିଦ୍ୟାର ଦେବତା ଗଣେଶଙ୍କୁ ଟିକେ ସ୍ମରଣ କରିବା, ତାପରେ ମୁଁ ଆପଣଙ୍କ ପ୍ରଶ୍ନର ସଠିକ ଉତ୍ତର ରଖିବି। ଅଭିପ୍ରେତାର୍ଥ ସିଦ୍ଧ୍ୟର୍ଥ ପୂଜିତୋ ଯ ସୁରାସୁରେ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ବାସ୍ତବରେ କ'ଣ ଏ ସବୁର ମୂଳରେ ଗୋଟିଏ ଶବ୍ଦ, ସେ ଶବ୍ଦଟି ହେଲା ଭାଗ୍ୟ। ଭାଗ୍ୟ ଫଳତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ୍। ଯାହାର ଭାଗ୍ୟରେ ଯେମିତି ଥାଏ, କିଏ ବିଦ୍ୟାବାନ ହେବ କିଏ ମୂର୍ଖ ହେବ, ତାକୁ ସ୍ପଷ୍ଟ ଭାବରେ ନିର୍ଦ୍ଧାରଣ କରିଥାଏ ଭାଗ୍ୟ। ଆମେ ସମସ୍ତେ ଯେଉଁ ଜନ୍ମକୁଣ୍ଡଳୀ ବିଷୟରେ ବିଚାର କରୁଥାଏ, ଜନ୍ମକୁଣ୍ଡଳୀରେ 12ଟି ଘର ଥାଏ। ସେ 12ଟି ଘରରୁ ଚତୁର୍ଥ ଘରକୁ ବିଦ୍ୟାଗୃହ ବୋଲି କୁହାଯାଏ ଏବଂ ପଞ୍ଚମ ଘରକୁ ଜ୍ଞାନ ଗୃହ ବୋଲି କୁହାଯାଏ। ଚତୁର୍ଥ ସ୍ଥାନରେ ଯଦି ଶୁଭ ଗୃହ, ଚତୁର୍ଥ ସ୍ଥାନରେ ଯଦି ଶୁଭ ଗ୍ରହ ଅବସ୍ଥାନ କରନ୍ତି, ଚତୁର୍ଥ ସ୍ଥାନକୁ ଶୁଭ ଗ୍ରହମାନେ ଦୃଷ୍ଟି ଦିଅନ୍ତି ଏବଂ ଚତୁର୍ଥ ଗୃହର ସ୍ୱାମୀ ଯଦି ଶୁଭ ଅବସ୍ଥାନ କରିଥାନ୍ତି, ତାହେଲେ ସେ ଯେକୌଣସି ପରିବେଶରେ, ଯେକୌଣସି ପରିବାରରେ ଏବଂ ଯେକୌଣସି ବ୍ୟକ୍ତିର ପୁତ୍ର ବା କନ୍ୟା ଭାବରେ ଜନ୍ମ ହୋଇଥିଲେ ମଧ୍ୟ ନିଶ୍ଚିତ ଭାବରେ ସେ ବିଦ୍ୱାନ ହେବ। ବିଦ୍ୟାରେ ପୂର୍ଣ୍ଣ ମାତ୍ରାରେ ତାକୁ ସଫଳତା ପ୍ରାପ୍ତି ହେବ, ଏହା ଧ୍ରୁବ ସତ୍ୟ। ଅନ୍ୟ ଗୋଟେ ପଟରେ ଚତୁର୍ଥ ସ୍ଥାନରେ ଯଦି ପାପ ଗ୍ରହ ଥାନ୍ତି, ଚତୁର୍ଥ ସ୍ଥାନକୁ ପାପ ଗ୍ରହର ଦୃଷ୍ଟି ଥାଏ ଏବଂ ଚତୁର୍ଥ ଭାବର ଅଧିପତି ଯଦି ଅଶୁଭ ଅବସ୍ଥାନ କରିଥାଏ, ତାହେଲେ ସେ ମୁଖ୍ୟମନ୍ତ୍ରୀର ପୁଅ ହଉ, ପ୍ରଧାନମନ୍ତ୍ରୀର ପୁଅ ହଉ, ରାଷ୍ଟ୍ରପତିର ପୁଅ ହଉ, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସର ପୁଅ ହଉ, ଆମ୍ବାନୀ ଆଦାନୀ ଭଳି ବଡ଼ ଶିଳ୍ପପତିର ପୁଅ ହଉ, କିମ୍ବା କୌଣସି ଗୋଟେ ଖଟିଖିଆ ମଜୁରିଆର ପୁଅ ହେଲେ ମଧ୍ୟ କେବେ ହେଲେ ତାକୁ ବିଦ୍ୟାରେ ସଫଳତା ପ୍ରାପ୍ତି ହେଇପାରିବ ନାହିଁ। ଏହା ବି ଧ୍ରୁବ ସତ୍ୟ। ତାପରେ ଆମେ ଆସିବା ପଞ୍ଚମ ଗୃହ ଜ୍ଞାନ ବିଷୟକୁ। ସେହିପରି ପଞ୍ଚମ ସ୍ଥାନରେ ଯଦି ଶୁଭ ଗ୍ରହ ଅବସ୍ଥାନ କରୁଛି, ପଞ୍ଚମ ସ୍ଥାନକୁ ଶୁଭ ଗ୍ରହ ଦୃଷ୍ଟି ଦେଉଛି, ପଞ୍ଚମ ଗୃହର ସ୍ୱାମୀ ଯଦି ଶୁଭ ଅବସ୍ଥାନ କରୁଛି, ତେବେ ସେ ବିଦ୍ୟାବାନ ହେବା ସହିତ ଜ୍ଞାନୀ ବି ହେବ। ଜ୍ଞାନ ଏବଂ ବିଦ୍ୟା ଏ ଦୁଇଟି ଶବ୍ଦ ସମାନ ନୁହେଁ। ଅନେକ ବ୍ୟକ୍ତି ଅଛନ୍ତି, ସେମାନଙ୍କ ପାଖରେ ବ୍ୟାଚଲର ଡିଗ୍ରୀ ଥାଏ, ମାଷ୍ଟର ଡିଗ୍ରୀ ଥାଏ, ଏମଫିଲ୍ ବି କରନ୍ତି, PhD ବି କରନ୍ତି, DLT ବି କରନ୍ତି, ଆମ ପୃଥିବୀ ପୃଷ୍ଠରେ ବିଦ୍ୟାର ଯେଉଁଟା ଶେଷ ସୋପାନ, ଶେଷ ସୋପାନ ପର୍ଯ୍ୟନ୍ତ କୌଣସି ଜଣେ ବ୍ୟକ୍ତି ଯାଇଥିଲେ ମଧ୍ୟ ଯଦି ତାର ଜ୍ଞାନ ଭାବ ଠିକ୍ ନଥିବ, ଧରନ୍ତୁ ବିଦ୍ୟାଭାବ ଅଛି, ସେ ଉଚ୍ଚ ଶିକ୍ଷିତ ହେଇଯାଇଛି, କିନ୍ତୁ ଜ୍ଞାନୀ ହେଇପାରିବ ନାହିଁ। ଜ୍ଞାନ ଶବ୍ଦର ଅର୍ଥଟା ସେଇଟା ଗୋଟେ ବ୍ୟାପକ ଶବ୍ଦ। ଯିଏ ଜ୍ଞାନୀ ସେ ସମଦର୍ଶୀ, ଧନୀ, ଦରିଦ୍ର, ଉଚ୍ଚ, ନୀଚ, ମୂର୍ଖ, ପଣ୍ଡିତ, ଶୀତ, ଉଷ୍ଣ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ ଯେ ଜ୍ଞାନୀ। କିନ୍ତୁ ଗୋଟେ ବିଦ୍ୱାନ ଲୋକ ଯେ ବିଦ୍ୟା ଅଧିକ, ଯାହାର ଶିକ୍ଷାଗତ ଯୋଗ୍ୟତା ବହୁତ ଅଧିକ ରହିଯାଇଛି, ସେ କେବେ ହେଲେ ଯଦି ତାର ଜ୍ଞାନ ଭାବ ଠିକ୍ ନଥିବ ସେ ସମଦର୍ଶୀ ହେଇପାରିବ ନାହିଁ ବା ଜ୍ଞାନୀ ହେଇପାରିବ ନାହିଁ। ଅନେକ ନଜିର ଅଛି। ଭୀମ ଭୋଇ ବିଦ୍ୱାନ ନଥିଲେ, ଜ୍ଞାନୀ ଥିଲେ। ଏମିତି ଭୀମ ଭୋଇଙ୍କ ପରେ ଏଇ ଓଡ଼ିଶାରେ, ଭାରତରେ, ବିଶ୍ୱବକ୍ଷରେ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ବିଦ୍ୟାର୍ଜନ ନ କରି ମଧ୍ୟ ସେମାନେ ଜ୍ଞାନୀ ଥିଲେ।
ସେଇଟା ମାନେ ବିଦ୍ୱାନ ମାନେ ବେଶୀ ଟଙ୍କା ଇନକମ୍ କରିପାରିବେ ନା ଯିଏ ଜ୍ଞାନୀ ହବ ସେ ବେଶୀ ଇନକମ୍ କରିପାରିବ?
ଜ୍ଞାନୀ ବ୍ରହ୍ମାଣ୍ଡର ପରିବର୍ତ୍ତନରେ ଜ୍ଞାନୀର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବିଦ୍ୱାନ ବ୍ୟକ୍ତି ଯିଏ, ତାର ଆବଶ୍ୟକତା ଅଛି, ସେ ନିଜର ମୌଳିକ ଆବଶ୍ୟକତାକୁ ପୂରଣ କରିବ, ସେ ବିଦ୍ୟା ଦ୍ୱାରା ଚାକିରି କରିବ, ନିଜ ପେଟ ପୋଷିବ, ପରିବାର କଥା ବୁଝିବ, ଆବଶ୍ୟକ ସ୍ଥଳେ ବନ୍ଧୁବାନ୍ଧବ, ସାହି ପଡ଼ୋଶୀ, ସାଙ୍ଗସାଥି ଏମାନଙ୍କୁ ବି କିଛି ସାହାଯ୍ୟ ସହଯୋଗ କରିପାରିବ। କିନ୍ତୁ ଯିଏ ବିଦ୍ୱାନ ସହିତ ଜ୍ଞାନୀ ହେଇଥିବ ସେ ବ୍ରହ୍ମାଣ୍ଡର ଆବଶ୍ୟକତାକୁ ପୂରଣ କରିପାରିବ।
ବେଳେବେଳେ ଆମେ ସାର୍ ଦେଖିଛୁ, ମାନେ ପିଲାମାନେ ଭଲ ପଢ଼ୁଥିବେ, ବଢ଼ିଆ ମାର୍କ ରଖୁଥିବେ, କିନ୍ତୁ ଏତେ ଚାଲାକ ହେଇନଥାନ୍ତି। କିନ୍ତୁ ସେମିତିରେ ଆମେ ଦେଖିଥାଉ କି ପିଲାଟି କମ୍ ପାଠ ପଢ଼ିଥାଏ, କମ୍ ନଲେଜ ଥାଏ, କିନ୍ତୁ ବହୁତ ଚାଲାକ ହେଇଥାଏ, ସେ ଅନ୍ୟ ସବୁ ବିଦ୍ୟା ବଳରେ ବି ଭଲ ଇନକମ୍ କରିପାରେ।
ନାଇଁ, ସେ କଥା କହିଲେ ଯାହାର ଜ୍ଞାନ ଘର ଠିକ୍ ଅଛି, ତାର ବିଦ୍ୟା କମ୍ ଥିଲେ ମଧ୍ୟ ବି ତା ଜ୍ଞାନ ବଳରେ ସେ ବହୁ ଆଗକୁ ଯାଇପାରେ। କିନ୍ତୁ ଯାହାର ବିଦ୍ୟା ଭାବ ବହୁତ ଷ୍ଟ୍ରଙ୍ଗ ଅଛି, ସେ ଅତି ଉଚ୍ଚଶିକ୍ଷିତ ହେବ, ବଡ଼ ବଡ଼ ଚାକିରି କରିବ ଏବଂ ତା ଜୀବନର ସମସ୍ତ ଆବଶ୍ୟକତା, ସମସ୍ତ ଅଭିଳାଷକୁ ସେ ନିଶ୍ଚିତ ଭାବରେ ପୂରଣ କରିପାରିବ।
କିନ୍ତୁ ଯେଉଁମାନେ ଦର୍ଶକମାନେ ଦେଖୁଥିବେ, ସେମାନେ ଏବେ ଏବେ ଆପଣଙ୍କୁ ଅନେକ ସାରା କମେଣ୍ଟରେ ବି ପଚାରିବା ପାଇଁ ଲାଗିବେଣି କି ସାର୍, ଆମ ପିଲା ପାଠ ପଢ଼ୁନି, ଆମେ କ'ଣ କରିବୁ? ତାକୁ ବାଡ଼ଉଛୁ, ମାରୁଛୁ, ତାକୁ ଭଲ ଟିଚିଂ ଦେଉଛୁ। ଆଉ ବାପା ମାଆଙ୍କ ହାତରେ ଆଉ କ'ଣ ଅଛି? ସେମାନେ କ'ଣ କରିପାରିବେ?
ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି ପଚାରିଛନ୍ତି, ତାର ସଠିକ୍ ଉତ୍ତର ହେଲା ଏଇଆ, ଯେମିତି ଆମ ଦେହରେ କୌଣସି ପ୍ରକାର ରୋଗ ସୃଷ୍ଟି ହେଲେ ସେ ରୋଗକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା ପାଇଁ ଆମେ ଔଷଧ ବ୍ୟବହାର କରୁଛେ, ସାମ୍ନାରେ କୌଣସି ସମସ୍ୟା ଆସିଲେ ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ପାରୁ ପର୍ଯ୍ୟନ୍ତ ନିଜର ବୁଦ୍ଧି ଜ୍ଞାନକୁ ବ୍ୟବହାର କରୁଛେ, ଶାରୀରିକ ସାମର୍ଥ୍ୟକୁ ବ୍ୟବହାର କରୁଛେ। ଠିକ୍ ସେମିତି ଯଦି ଜଣଙ୍କର ବିଦ୍ୟାଭାବ ବା ଜ୍ଞାନ ଭାବରେ କିଛି ବ୍ୟତିକ୍ରମ ଅଛି, ତାହେଲେ ସେମାନଙ୍କର ବିଦ୍ୟାର ଉନ୍ନତି ପାଇଁ ଏବଂ ଜ୍ଞାନର ଉନ୍ନତି ପାଇଁ ମୁନି ଋଷିମାନେ ଅନେକ ପ୍ରକାର ବ୍ୟବସ୍ଥା ଏ ମଣିଷ ସମାଜ ପାଇଁ ତିଆରି କରିକରି ଯାଇଛନ୍ତି।
ସାର୍, ଅନେକ ସମୟରେ ମା ମାନେ ତାଙ୍କ ପିଲାଙ୍କୁ ବହୁତ ବାଡ଼େଇଥାନ୍ତି, ଆଉ ତାଙ୍କ ପଡ଼ିଶା ଘରର ପିଲା ଭଲ ପାଠ ପଢ଼ୁଛି, ତତେ ଏତେ ସାରା ଦିଆହେଉଛି, ମାଡ଼, ଏମିତି ମାଡ଼, କୁଆ ଛୁଆ ମାଡ଼ ମାରିଥାନ୍ତି ଯେ ତୁ ଭଲ ପାଠ ପଢ଼ିବୁ। ପିଲାଟି ବି ମାଡ଼ ଭୟରେ ଭଲ ପାଠ ପଢ଼ନ୍ତି। କିନ୍ତୁ କ'ଣ ସେଇଟା ଗୋଟେ ସବୁଦିନ ପାଇଁ ସକ୍ସେସର ମନ୍ତ୍ର କି ପିଲାମାନଙ୍କୁ ଆମେ ସବୁଦିନ, କାହିଁକିନା ସ୍କୁଲରେ ତ ମାଡ଼ ଉଠିଗଲାଣି, ସ୍କୁଲ ବର୍ତ୍ତମାନ ବି ଦଣ୍ଡ ମୁକ୍ତ ଅଞ୍ଚଳ ହେଇସାରିଲାଣି।
ନାଇଁ, ମୁନି ଋଷିମାନେ ବହୁତ ସରଳ ବ୍ୟବସ୍ଥା ଏହାର ସମାଧାନ ପାଇଁ କରିକି ଯାଇଛନ୍ତି। କ'ଣ ନା, ଅନେକ ପ୍ରକାରର ବୈଦିକ ମନ୍ତ୍ର ଅଛି। ଯେଉଁମାନେ ଟିକେ ଜାଣିବା ଶୁଣିବା ପିଲା, ଅର୍ଥାତ୍ ଷଷ୍ଠ ସପ୍ତମରୁ ଉପର କ୍ଲାସ୍ର ପିଲାମାନେ, ଯଦି ସେମାନେ ପାଠ ପଢ଼ୁଛନ୍ତି, ସଫଳତା ମିଳୁନାହିଁ, ସ୍ମୃତି ଶକ୍ତି ଠିକ୍ ରହୁନାହିଁ, କିମ୍ବା ସେମାନେ ଅତ୍ୟନ୍ତ ଚଳଚଞ୍ଚଳ ସ୍ୱଭାବର ରହୁଛି, ବିଦ୍ୟା ପ୍ରତି ବିଲକୁଲ ଆଗ୍ରହ ରହୁନାହିଁ, ଆଉ ଯେକୌଣସି କାରଣରୁ ଯଦି ସେମାନେ ବିଦ୍ୟାରେ ଅସଫଳ ହେଉଛନ୍ତି, ତାହେଲେ ସଫଳତା ପାଇଁ ଅନେକ ପ୍ରକାରର ବୈଦିକ ମନ୍ତ୍ର ଅଛି। ସେ ମନ୍ତ୍ରକୁ ଯଦି ଆମେ ଉପଯୁକ୍ତ ବିଧିବିଧାନରେ ତାକୁ ପ୍ରୟୋଗ କରିବା, ନିଶ୍ଚିତ ଭାବରେ ଯେତେ ମୂର୍ଖ ହେଇଥାଉ ନା କାହିଁକି, ଯେମିତି ମହାମୂର୍ଖ କାଳିଦାସ ପୃଥିବୀର ସର୍ବଶ୍ରେଷ୍ଠ ପଣ୍ଡିତ ହେଇପାରିଥିଲେ, ଠିକ୍ ସେମିତି ଅତି ମୂର୍ଖ ପିଲାମାନଙ୍କର ବୁଦ୍ଧି ବୃତ୍ତି ବିଚାର ସଂଯମତାରେ ଅନେକ ପରିବର୍ତ୍ତନ ଆସିବ। ଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ସେମାନଙ୍କର ଜନ୍ମକୁଣ୍ଡଳୀରେ ଯାହା କିଛି ଗ୍ରହ ନକ୍ଷତ୍ରମାନଙ୍କର ପ୍ରଭାବରୁ ସେମାନେ ବିଦ୍ୟାରେ ସଫଳତା ପାଇପାରୁନାହାନ୍ତି, ତା ପାଇଁ ଯାହା ସଠିକ୍ ଉପଚାର ରହିଛି, ସେ ଉପଚାରକୁ ଯଦି ଆମେ ପ୍ରୟୋଗ କରିବା, ନିଶ୍ଚିତ ବିଦ୍ୟାରେ ପରିବର୍ତ୍ତନ ଆସିବ। ଏଇଟା କନଫର୍ମ 100%। ମୁଁ କିଛି ନହେଲେ ବି ପ୍ରାୟ ବୋଧେ 30-40 ହଜାର ଭଳିଆ ଷ୍ଟୁଡେଣ୍ଟଙ୍କ ପାଖରେ ଆପ୍ଲାଏ କଲିଣି। ଏ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ନିଟ୍ ଏକ୍ଜାମ୍ ଦେଉଛନ୍ତି କି IIT ପାଇଁ ପ୍ରିପାରେସନ୍ କରୁଛନ୍ତି, UPSC preparation କରୁଛନ୍ତି, OPSC preparation କରୁଛନ୍ତି, ଯେତେ ଟପ୍ ଲେବୁଲ୍ର କମ୍ପିଟିସନ୍ ପ୍ରିପାରେସନ୍ କରୁଛନ୍ତି, ବହୁ ଜାଗାରେ ତାକୁ ପରୀକ୍ଷା କରିକି ସବୁ ଦେଖାଗଲାଣି, ଫଳ ନିଶ୍ଚିତ ମିଳୁଛି। ତା ପାଇଁ ବ୍ୟବସ୍ଥା ଅଛି। ଯଦି ଆମେ ସେ ବ୍ୟବସ୍ଥାକୁ ପ୍ରୟୋଗ କରିବା, ନିଶ୍ଚିତ ସଫଳତା ପାଇପାରିବା।
ସାର୍, ମନ୍ତ୍ର କଥା କହୁଥିଲେ, ସେ ମନ୍ତ୍ରଟି କ'ଣ?
ଗୋଟେ, ହଁ, ମୁଁ ଦୁଇଟି ମନ୍ତ୍ର ରଖୁଛି। ଅନେକ ମନ୍ତ୍ର ତ ଅଛି, ତା ଭିତରୁ ଦୁଇଟି ମନ୍ତ୍ର ରଖୁଛି। ଗୋଟେ ମନ୍ତ୍ର ହେଉଛି ଉଚିଷ୍ଟ ଗଣେଶ ମନ୍ତ୍ର, ଓಂ ବକ୍ରତୁଣ୍ଡାୟ ହୁଂ। ଏହାକୁ ତାନ୍ତ୍ରିକ ଗଣେଶ ମନ୍ତ୍ର ବୋଲି କୁହନ୍ତି। ଏଇ ମନ୍ତ୍ରକୁ ତାର ଯାହା ବିଧିବିଧାନ ଅଛି, ସେ ବିଧିବିଧାନରେ ଯଦି କେହି ଜପ କରିବ ଏବଂ ସେଇ ମନ୍ତ୍ରରେ ଯଦି ଗଣେଶଙ୍କର ପୂଜାର୍ଚ୍ଚନା କରିକିରି ଗଣେଶଙ୍କର ଗୋଟେ ତାବିଜଟା ଆମେ କେଉଁ ପିଲାକୁ ପିନ୍ଧେଇ ପାରିବା, ତାହେଲେ ତାର ଅନେକ ପରିବର୍ତ୍ତନ ଆସିବ। ଏଥିରେ ଗୋଟେ ଗ୍ୟାରେଣ୍ଟି ଅଛି। ଏଗୁଡ଼ା ସବୁ ଧ୍ରୁବ ସତ୍ୟ ବିଦ୍ୟା।
ମନ୍ତ୍ରରେ ବି ସାର୍ ଗ୍ୟାରେଣ୍ଟି ଅଛି?
ଗ୍ୟାରେଣ୍ଟି ଅଛି। ଏଇଟା ଯେଉଁ ଧ୍ରୁବ ସତ୍ୟ, ମାନେ ଡାକ୍ତର ଗ୍ୟାରେଣ୍ଟି ଦେଇପାରିବନି, ବୈଜ୍ଞାନିକ ଗ୍ୟାରେଣ୍ଟି ଦେଇପାରିବନି, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇଦେବି। ଜଣେ ବୈଜ୍ଞାନିକ ତାଙ୍କ ପୁଅକୁ ଧରିକି ଆସନ୍ତୁ, ବସିବା, ଆଲୋଚନା କରିବା। ତାଙ୍କ ପୁଅ ଯଦି ମାନେ ତାର ମେମୋରି କିମ୍ବା ତାର କନସେନ୍ଟ୍ରେସନ୍, ତାର will power କେଉଁଥିରେ କିଛି ଅସୁବିଧା ରହୁଛି, ମୁଁ ତାକୁ କିଛି ବହୁତ ଗୁଡ଼ିଏ ବିଦ୍ୟା ଆମ ପାଖରେ ଅଛି, କିଛି ପାଣି ଆମେ ଅଭିମନ୍ତ୍ରିତ କରିକି ଦେବୁ, ସେ ପାଣିଟାକୁ ପିଆଇଲା ପରେ ପିଲା ଧୀରେ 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 ସ୍ଥିର ହେଇଯିବ। ତା ଉପରେ ବି ଗ୍ୟାରେଣ୍ଟି ଅଛି।
ସାର୍, ପିଲାମାନେ ପାଠ ପଢ଼ିଲେ ମନେ ରହୁନି, କିଛି ମନ୍ତ୍ର ଏମିତି ଅଛି କି ଯୋଉଦ୍ୱାରା ମନ୍ତ୍ର ଜପ କରିବା ଦ୍ୱାରା ପାଠ ପଢ଼ିଲେ ମନେ ରହିବ?
ନିଶ୍ଚିତ ମନେ ରହିବ। ଖାଲି ପଣ୍ଡିତ ନୁହଁ, ମହାପଣ୍ଡିତ ବି ହେବେ। ତାର ବିଦ୍ୟା, ତାର ଯେଉଁ ପ୍ରୟୋଗ ବିଧି ଅଛି, ସେ ପ୍ରୟୋଗ ବିଧି ଅନୁସାରେ ଯଦି ତାକୁ ଆମେ କରିବା, ତାକୁ ସେ ମନ୍ତ୍ରକୁ ଆମେ ଜପ କରିବା, ତାକୁ ବ୍ୟବହାର କରିବା, ତାହେଲେ ନିଶ୍ଚିତ ଭାବରେ ସଫଳ ହେବ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେମିତି କବି ସମ୍ରାଟ ଉପାଧି ପାଇଥିଲେ ନୀଳ ସରସ୍ୱତୀ ମନ୍ତ୍ର ଜପ କରିକରି, କବି ସୂର୍ଯ୍ୟ ବଳଦେବ ରଥ ସେ ଯେଉଁ ଉପାଧି ପାଇଥିଲେ ନୀଳ ସରସ୍ୱତୀ ମନ୍ତ୍ର ଜପ କରିକରି, ନୀଳ ସରସ୍ୱତୀ ମନ୍ତ୍ର ଦ୍ୱାରା ମୂର୍ଖ ମହାମୂର୍ଖ କାଳିଦାସ ମହାପଣ୍ଡିତ ହେଇଥିଲେ। ଆପଣ ଘଟ କର୍ପୂର କଥା କୁହନ୍ତୁ, ବରରୁଚି କଥା କୁହନ୍ତୁ, ଶଙ୍ଖ କଥା କୁହନ୍ତୁ, ଅମର ରୁଚିକ କଥା କୁହନ୍ତୁ, ଯାହାଙ୍କ କଥା କୁହନ୍ତୁ, ଏମିତି ବହୁ ବିଦ୍ୱାନ ସବୁ ବୈଦିକ ଯୁଗରେ। ଆପଣ ଗର୍ଗଙ୍କ କଥା କୁହନ୍ତୁ, ବଶିଷ୍ଠଙ୍କ କଥା କୁହନ୍ତୁ, ଭରଦ୍ୱାଜଙ୍କ କଥା କୁହନ୍ତୁ, କାଶ୍ୟପଙ୍କ କଥା କୁହନ୍ତୁ, ତାପରେ ସନ୍ଦୀପନୀଙ୍କ କଥା କୁହନ୍ତୁ, ବଶିଷ୍ଠଙ୍କ କଥା କୁହନ୍ତୁ, ସମସ୍ତେ ନୀଳ ସରସ୍ୱତୀ ମନ୍ତ୍ର ଜପ କରି ସମସ୍ତେ ସାରା ବ୍ରହ୍ମାଣ୍ଡକୁ ସେମାନେ ଦେଖିପାରୁଥିଲେ, ଅନୁଭବ କରିପାରୁଥିଲେ। ସେ ମନ୍ତ୍ରରେ ସେତିକି ଶକ୍ତି ଅଛି। ବାକି ରହୁଛି ତାର ଯେଉଁ ପ୍ରୟୋଗ ବିଧି ଅନୁସାରେ ଆମକୁ କରିବା ପାଇଁ ପଡ଼ିବ। ଯଦି ମାନିବେ ସଫଳତା ନିଶ୍ଚୟ ମିଳିବ।
ଯଦି ଆମେ କହିବା ଯେ ଆମର ଜନ୍ମରୁ ହିଁ ଆମର ଭାଗ୍ୟ ନିର୍ଦ୍ଧାରଣ ହେଇକି ଅଛି, ତ ଯଦି ଜଣଙ୍କ ଭାଗ୍ୟରେ ଲେଖା ହେଇଛି କି ଏ ପିଲା ପାଠ ପଢ଼ିପାରିବ ନାହିଁ, ୟା ପିଲାର ପାଠଟି ଭଲ ହବନି, ଇଏ ଚାକିରି କରିପାରିବ ନାହିଁ, ତ କ'ଣ ସେଠି ତାର ବି ପ୍ରତିକାର ବ୍ୟବସ୍ଥା ଅଛି କି ଆମେ ଏମିତି କିଛି ମନ୍ତ୍ର ତାଙ୍କୁ ଯଦି ସେ ମାନେ ଜପ କରେ ତାହେଲେ ଡେଭଲପ୍ ହେଇପାରିବ, ସେ ଚାକିରି ପାଇପାରିବ, ପାଠ ବି ଭଲ ହେବ?
ହଁ, ଏଇଟା 100 ନୁହଁ, 1,00,000% ଗ୍ୟାରେଣ୍ଟି। କର୍ମ କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ।
ତାହେଲେ ତା ଭାଗ୍ୟରେ ସେଇଟା ଲେଖା ହେଇନି କାହିଁକି?
ଆମର ଭାଗ୍ୟରେ ଲେଖା ଥିଲା, ଦସ୍ୟୁ ରତ୍ନାକରର ଭାଗ୍ୟରେ ଲେଖା ଥିଲା ଯେ ସେ ଦସ୍ୟୁ ବୃତ୍ତିକୁ ଆପଣେଇବ ବୋଲି। ଦସ୍ୟୁ ଥିଲା, ଅଗଣିତ ଲୋକଙ୍କୁ ମାରିକିରି ହାଡ଼ର ପାହାଡ଼ ତିଆରି କରିଦେଇଥିଲା। ଏତେ ଲୋକଙ୍କୁ ସେ ମାରିଥିଲା। କିନ୍ତୁ ଯେଉଁ ପରିବର୍ତ୍ତନ ହେଲା, ଦସ୍ୟୁ ରତ୍ନାକରରୁ ସେ ବାଲ୍ମୀକି ହେଲେ, ସେଟା ତାଙ୍କର କର୍ମ ଦ୍ୱାରା। ତାଙ୍କୁ ଋଷି ମନ୍ତ୍ର ପ୍ରଦାନ କଲେ, ଏ ମନ୍ତ୍ର ତୁ ଜପ କର। ସେ ମନ୍ତ୍ର ସେ ଜପ କରିକିରି ରତ୍ନାକରରୁ ବାଲ୍ମୀକି ହେଲେ। ଯଦି ସେ କର୍ମଟା କରିନଥାନ୍ତେ, ତାହେଲେ ସେଇ ଦସ୍ୟୁ ଭଳି ରହିଥାନ୍ତେ। କର୍ମ କଲେ ବୋଲି ସେ ବାଲ୍ମୀକି ହେଲେ। ଏଇଟା ଗୋଟେ ଉଦାହରଣ ନୁହଁ, ସମୟ ବହୁତ ଲାଗିଯିବ। ହଜାର ହଜାର ଉଦାହରଣ ମୁଁ ବୈଦିକ ଯୁଗରୁ ଆରମ୍ଭ କରି ଏ 2025 ମସିହା ପର୍ଯ୍ୟନ୍ତ ବହୁ ଉଦାହରଣ ଆପଣଙ୍କ ପାଖରେ ରଖିପାରିବି, ମନ୍ତ୍ର ଦ୍ୱାରା କେମିତି ଚମତ୍କାର ପରିବର୍ତ୍ତନ ହେଇଛି।
କିନ୍ତୁ ସାର୍, ମାର୍କେଟରେ ଏବେ ଯଦି ଦେଖିବା, ଘରେ ଘରେ, ଗାଁରେ ଅନେକ ସାରା ଦେଖାଯାଏ, ନ୍ୟୁଜ୍ରେ ଦେଖିଛୁ ଆମେ ବି ଅନେକ ଥର ଖବର ପ୍ରସାରଣ କରିଛୁ, ଭଣ୍ଡ ବାବା ମାନଙ୍କର ଉତ୍ପାଦ ବାହାରିଛି। ଆମେ କେମିତି ଜାଣିବା ଯେ ଇଏ ଭଣ୍ଡ ବାବା, ଇଏ ଠିକ ବାବା? ଆମେ ଭରସା କେମିତି କରିବା ତାଙ୍କୁ?
କଥା ହେଉଛି, ବର୍ତ୍ତମାନ ସମୟରେ ଅନେକ ଆଷ୍ଟ୍ରୋଲୋଜର ଅଛନ୍ତି, କିଏ 10th pass କରିଛନ୍ତି, କିଏ 12th pass କରିଛନ୍ତି, କିଏ 12th fail ହେଇଛନ୍ତି, କିନ୍ତୁ ତାଙ୍କର ନାଁ ପୂର୍ବରୁ ଲେଖା ହେଉଛି ଡକ୍ଟର ଅମକ ମହାପାତ୍ର, ଡକ୍ଟର ଅମକ ରଥ, ଡକ୍ଟର ଅମକ ଦାସ, ଡକ୍ଟର ଅମକ ଖଡ଼ିରତ୍ନ, ଏସବୁ ଲେଖା ହେଉଛି।
ଏଇ ଡକ୍ଟରଟି କାହିଁକି ଲେଖା?
ଶୁଣନ୍ତୁ, ମୁଁ ସେ କଥା କହୁଛି। ଆପଣମାନେ ଜାଣିଛନ୍ତି, ଡକ୍ଟରେଟ୍ ପାଇବା ପାଇଁ ହେଲେ ଏମଫିଲ୍ କରିକିରି PhD କଲେ ଯାଇକି ଡକ୍ଟରେଟ୍ ମିଳେ। କିନ୍ତୁ +2 ପାସ୍ କରିକିରି ଡକ୍ଟରେଟ୍ ଲେଖୁଛନ୍ତି। ୟା ସରକାର ତନାଘନା କରୁନାହାନ୍ତି। ଜଣେ କେମିତି ଉପାଧି ପାଇଲା, ସରକାରଙ୍କ ତରଫରୁ କୌଣସି ପ୍ରକାର ତତ୍ପରତା ନାହିଁ। ଏଇ ଯେଉଁ ଯେତେ ଆଷ୍ଟ୍ରୋଲୋଜର ଅଛନ୍ତି, ଯଦି ସରକାର କିଛି ବ୍ୟବସ୍ଥା କରନ୍ତେ ଯେ ପ୍ରକୃତରେ ଏମାନଙ୍କର କୌଣସି ମାନେ ଶିକ୍ଷାଗତ ଯୋଗ୍ୟତା ଅଛି ନା ନାହିଁ, ଏମାନେ ଶାସ୍ତ୍ରକୁ ପଢ଼ିଛନ୍ତି ନା ନାହିଁ, ଶାସ୍ତ୍ର ଉପରେ ୟାଙ୍କର କିଛି ଅଭିଜ୍ଞତା ଅଛି ନା ନାହିଁ, ଏବଂ ଯଦି ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ସେମାନଙ୍କର ମାନଦଣ୍ଡକୁ ନିର୍ଦ୍ଧାରଣ କରିବା ପାଇଁ କିଛି ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାନ୍ତା, ଯେମିତି ସରକାର ଜଣେ MBBS ନ କଲେ ଡକ୍ଟର ହେଇପାରୁନାହିଁ, ଜଣେ ବି ଫାର୍ମ ନ କଲେ କି ଡି ଫାର୍ମ ନ କଲେ ସେ ଫାର୍ମାସିଷ୍ଟ ହେଇପାରୁନାହିଁ, ଯଦି ସେମିତି କି ଯିଏ ମାନେ ସିଏ ସବୁ ଜ୍ୟୋତିଷ ହେଇଯାଉଛନ୍ତି, ତା ପାଇଁ ଯଦି କିଛି ଗୋଟେ ସ୍ୱତନ୍ତ୍ର ପନ୍ଥା ନିର୍ଦ୍ଧାରଣ କରନ୍ତେ ସରକାର ସମସ୍ତଙ୍କୁ ଜାଣିବା ପାଇଁ, ସିନା ଏଇଟା ଭଲ ହୁଅନ୍ତା। ସେସବୁ କିଛି ହେଉନାହିଁ।
ରହିଛି। ଜଣେ ଜ୍ୟୋତିଷଙ୍କୁ ପାଇଲେ ଆପଣ ଅନେକ ସାରା ପ୍ରଶ୍ନ ପଚାରିବାକୁ ଇଚ୍ଛା ହେଉଥିବ, ମୋର ବି ଅନେକ ସାରା ପ୍ରଶ୍ନ ପଚାରିବାକୁ ଇଚ୍ଛା ଅଛି, କିନ୍ତୁ ଯେହେତୁ ସମୟ ଆମ ପାଖରେ ନାହିଁ, ସ୍ୱଳ୍ପ ଅଛି, ତେଣୁକରି ଆମେ ଏ ସମୟ ଏଇ ଆଲୋଚନାକୁ ଆମେ ଏଇଠି ରଖିବା। କିନ୍ତୁ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ଆପଣ ସାର୍ଙ୍କୁ କିଛି ପଚାରିବା ପାଇଁ ଚାହୁଁଛନ୍ତି, ତେବେ କେମିତି ପଚାରିବେ, ସାର୍ଙ୍କ ସହିତ କେମିତି ଯୋଗାଯୋଗ କରିବେ? ଚାଲନ୍ତୁ ସାର୍, ଆପଣଙ୍କୁ ଯୋଗାଯୋଗ କରିବା ପାଇଁ କ'ଣ ରହିଛି ମାଧ୍ୟମ, ଫୋନ୍ ନମ୍ବର କି ଆପଣଙ୍କର ମେଲ୍ ID କିଛି?
ଏ ଆମର ଭୁବନେଶ୍ୱରର ପ୍ରାଇମ୍ ଲୋକେସନ୍, ରାଜ୍ୟର ମୁଖ୍ୟ ଆୟକର ଯେଉଁ କାର୍ଯ୍ୟାଳୟ ରହିଛି, ଆୟକର ଭବନ, ବାଣୀବିହାର ଛକ, ତାର ଏକ୍ଜାକ୍ଟ ଅପୋଜିଟ୍ରେ ଶହୀଦ ନଗର ପଟରେ ଆମର ଏ ସଂସ୍ଥା, ପ୍ଲଟ୍ ନମ୍ବର ଏ 88। ଆଉ ନମ୍ବର ଆମର ଅଛି ଯୋଗାଯୋଗ କରିବା ପାଇଁ, ସେଇ ନମ୍ବରରେ ଯୋଗାଯୋଗ କରିକିରି ଆପଣ ଆସିବେ। ଆମ ସାଙ୍ଗରେ ଯୋଗାଯୋଗ କରି ଆସିବା ପୂର୍ବରୁ ଯୋଗାଯୋଗ କରି ଆସନ୍ତୁ। ଆପଣଙ୍କ ପିଲାର ବିଦ୍ୟା ସମ୍ବନ୍ଧୀୟ ଯାହା ବି ସମସ୍ୟା ଥିବ, ନିଶ୍ଚିତ ଭାବରେ ପାରୁ ପର୍ଯ୍ୟନ୍ତ ଆମେ ଉପଯୁକ୍ତ ମାର୍ଗରେ ସେ ସମସ୍ୟାର ସମାଧାନ କରିବା ପାଇଁ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେବି। ଆପଣ ଆସନ୍ତୁ, ସାକ୍ଷାତ କରନ୍ତୁ। ରହୁଛି, ନମସ୍କାର।